ଆରେ କାଶିଆ, ଆରେ ଏ କପିଳା, ବେଲେ ଖାଇକି ଶୋଇଲେ କି? ମାମୁଁ ଖାଇ, ମାମୁଁ ଆଇଲା ରେ। ଆରେ ପଖାଳ ଖାଇ ଶୋଇଲ ନା କ'ଣ ରେ? ମାମୁଁ ଆଇଲା କ'ଣ ବୋବାଳି କରୁଛି ବେଲେ ଶୁଣୁନ କି କ'ଣ ରେ? ଏ କାଶିଆ, ଗାଁକୁ କାହିଁକି ଭଲ ପାଏ? ଇଲୋ ବୋପା ମା, ସେ କଥା କ'ଣ ବାପା, ମୋ ଦେହ କ'ଣ ହେଇଯାଉଛି ବାପା। ଗାଁ ମାଟିର ବାସନା ଅଲଗା, ଭୁବନେଶ୍ୱର ମାଟି ବାସନା ଅଲଗା। ଏଠି ମହାନ୍ତି ଆଉ ହାଏ ଓ ଭାଇ ବଢ଼ିଆ, କିନ୍ତୁ ଆଜ୍ଞା ଗାଁରେ ଦାଦି ସେଇ ଯେଉଁ ଲୋକାଲ ଭାଷା, ଲୋକାଲ କଥାବାର୍ତ୍ତା, ସେଗୁଡ଼ା ଆଜ୍ଞା ଅରିଜିନାଲ୍ ନା ଆଉ।
ଟାଉନରେ ନାହିଁ ନା?
ଇଏ ଆଚ୍ଛା, ଏଠି ଟାଉନରେ କେଉଁଠି ମିଳିବ?
ଟାଉନରେ କ'ଣ ଚାଲିଛି? ଗାଁ ଝିଅ ଆଉ ଟାଉନ ଝିଅ।
ନାଇଁ, ଗାଁ ଝିଅ ଆଉ ଟାଉନ୍ ଝିଅ ଭିତରେ ପ୍ରଭେଦ ଅଛି ନା। ଟାଉନ୍ ଝିଅ ଭିତରେ ବାପା କୁହନା କୁହନା। ମୁଁ ତ ଏବେ ମୋ ନାତୁଣୀ କହୁଥିଲି, ମୁଁ କହିଲି, ଏଇ ତୋ ଯଦି ଡ୍ରେସ୍ କିଣିଲା ବେଳେ ଯଦି କିଛି ନା ଅଧା ନଙ୍ଗଳା ଡ୍ରେସ୍ କିଣିଥିବ, ମୁଁ ଚିରିକି ସେଇଦିନ ଫାଳିଦେବି। କାହିଁକିନା ବାପା, ଆଜିକାଲି ଏ ଯେଉଁ ଝିଅ ଛୁଆ ଗୁଡ଼ାକ ଯେଉଁ ଅଧା ନଙ୍ଗଳା ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ମୋତେ ଭାରି କାରୁଣ୍ୟ ଲାଗୁଛି।
ଆପଣ ଇନଷ୍ଟାଗ୍ରାମ ଦେଖିଥିବେ କି ନାହିଁ, କିନ୍ତୁ ଇନଷ୍ଟାଗ୍ରାମରେ ସବୁଦିନ ପେଟ ସବୁ ଦେଖ।
ହଁ, ଏଗୁଡ଼ା ଦେଖିଲେ ଫ୍ୟୁଚର୍ ଅଛି ବାପା, ଲାଭ ଅଛି। ଲାଭ କମ୍, ଏ ଲାଭ ଅଧିକା, ନୁକସାନ କମ୍। ତେଣୁ ସେଇଥିପାଇଁ ପିଲାମାନେ ବର୍ତ୍ତମାନ ଯେଉଁ ପିଢ଼ି ଚାଲିଛି, ସେଇ ପିଢ଼ିକି ନେଇ ବେପାର କରିବେ ନା। ଆମ ବେଳେ ଡିବିରି ଯୁଗ ଥିଲା, ଅବିକା କ'ଣ କଲେ ବିନା ମାନେ ଫ୍ୟାନରେ ଲୋକ ଶୋଉନାହାନ୍ତି, ଏସିରେ ବି ଶୋଉନାହାନ୍ତି। ତେଣୁ ଆମ ବେଳେ ଡିବିରି ଲଗେଇ ଚଳୁଥିଲୁ, ଲଣ୍ଠନ ଜାଳି ଚାଲୁଥିଲୁ, ଟ୍ୟୁସନ୍ ଯାଉଥିଲୁ। ନାଇଁ, ସେଗୁଡ଼ା କପଡ଼ା କ'ଣ ମିଳୁଛି ଲୋ ବୋପା, ସେଗୁଡ଼ା ଖାଲି ଇଏ ଦେଖେଇବା କଥା। କିନ୍ତୁ ପ୍ରକୃତରେ ହେଉଛି ସେମାନେ ଗୋଟେ ଆକର୍ଷଣ କରିବା। ଆଜିକାଲି ଆକର୍ଷଣ ଶକ୍ତିଟା ନାରୀଙ୍କ ପାଖରେ ନାହିଁ କି? ତେଣୁ ସେଇ ଆକର୍ଷଣ କରିବା ପାଇଁକି ସେଇଗୁଡ଼ା ଗୋଟେ ଖୋଲା ବେପାର ଆଉ କ'ଣ। ମୋଟାମୋଟି ଉପରେ କହିବାକୁ ଗଲେ ନାଇଁ, ସେଇଟା ତ ମୁଖ୍ୟ ଆଉ ବର୍ତ୍ତମାନ।
ସେତେବେଳେ ଭଲ ପାଇନଥିଲେ?
ମୁଁ ନାଇଁ ବା, ଯେବେଳେ ଆମେ ଘଣ୍ଟା ସାଇକେଲରେ ରେଡ଼ିଓ ମୁଁ ଯିବା।
ଆଉ ଗାଁକୁ
ସେତେବେଳେ ଯଦି ଗୋଟେ ଘଣ୍ଟା ସାଇକେଲ ଗୋଟେ ରେଡ଼ିଓ ପାଇଛି, ଓ ଜାଣିବ ଯେ ହେଲା ଓଜନଦାର ଲୋକ। ଅବିକା ଛିଆ ଛିଆ, କୁହନ୍ତୁନି କୁହନ୍ତୁନି, ସରକାରୀ ଚାକିରି ଯଦି ଆଜ୍ଞା?
କ'ଣ ଜାଣିବ ଓଜନଦାର ଲୋକ ବୋଲି? ବର୍ତ୍ତମାନ କ'ଣ ଦେଖିଲେ ଜାଣିବ ଓଜନଦାର ଲୋକ?
ବର୍ତ୍ତମାନ ଓଜନଦାର ଲୋକ ଦେଖିବେ ଏଇମାନଙ୍କୁ, ଯେଉଁମାନେ ପ୍ରକୃତରେ ମେହନତ କରି ଝାଳ ବୋହିକି ଦେହରୁ ରକ୍ତ ନିଗାଡ଼ିକିରି ଏ ଯେଉଁ ପରିବା ବିକୁଛନ୍ତି କିମ୍ବା ଧାନ ଚାଉଳ ବିକୁଛନ୍ତି, ଯେଉଁମାନେ ଚାଷୀ, ଚାଷୀମାନଙ୍କୁ ହିଁ ପ୍ରକୃତ କହିବେ ସେମାନେ ହେଉଛନ୍ତି ପ୍ରକୃତ ରକ୍ତ ଦିଆ ମଣିଷ। ତାଙ୍କରି ରକ୍ତରେ ଆମେ ସେଇଠୁ ଅୟସ କରୁଛେ, ଫ୍ୟାନ୍ରେ ୟୁଟିଲାଇଜ୍ କରୁଛେ, ଏସିରେ ୟୁଟିଲାଇଜ୍ କରୁଛେ, ଯାହା କିଛି ଅୟସ କରୁଛେ କେବଳ ସେଇମାନଙ୍କ ରକ୍ତ ସକାଶେ। ପ୍ରକୃତରେ ଚାଷୀମାନଙ୍କୁ ମୁଁ ସବୁବେଳେ ନମସ୍କାର କରେ, କାହିଁକିନା ପ୍ରକୃତରେ ମୁଁ ବି ମୋ କୌଣସି ହାଟରେ ବାର୍ଗେନିଂ କରେ ନା। ଚାଷୀ ଯାହା କହେ ମୁଁ ତାହା ଦେଇ ନେଇ ଆସେ, କାହିଁକିନା ଚାଷୀମାନଙ୍କୁ ମୁଁ ଅନ୍ତରରେ ଭଲ ପାଏ। କାହିଁକିନା ମୁଁ ନିଜେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ସର୍ଭିସ୍ କରିଥିଲି ସତ, କିନ୍ତୁ ମୁଁ ଏଗ୍ରିକଲଚର କହିଲେ ମୁଁ ନିଜେ ବି ମୋତେ ଯୁକ୍ତି କରନ୍ତି, ତୁମେ ତଳି ରୋଇପାରିବ? ମୁଁ କହିଲି ତଳି ରୋଇବି ଠାରୁ ହଳ କରିବା ପର୍ଯ୍ୟନ୍ତ ମୁଁ ଶିଖିଛି। କାହିଁକିନା ପିଲାଦିନୁ ଆମେ ସେଇଭଳିଆ ଆକ୍ୱାଣ୍ଟେଡ଼, ଆମେ ଜୋତା ସିଲେଇରୁ ଚଣ୍ଡୀପାଠ କରିପାରିବୁ। ତାପରେ ଅଭିନୟ ଟିକେ ଆଗରୁ ଥିଲା। ତେଣୁ ଏଇ ରିଟାୟାରମେଣ୍ଟ ପରେ ଚାକିରି ପିରିୟଡ଼ରେ ବି ଅଭିନୟ କରିଛି, ବହୁତ ବହୁତ କାମ କରିଛି, କିନ୍ତୁ ରିଟାୟାରମେଣ୍ଟ ପରେ ଟିକେ ଅଧିକା ମିଳିବାରୁ ସ୍କୋପ୍ ଚାଲିଛି ଆଉ।
ଆପଣ ରିଟାୟାରମେଣ୍ଟ କାହିଁକି ୟୁଟ୍ୟୁବରେ କାହିଁକି କମେଡ଼ି କାମ କରୁଛନ୍ତି କହୁଛନ୍ତି?
ମୁଁ
ନା ଲୋକ
ନାଇଁ ଆଜ୍ଞା, ମୋର ପ୍ରକୃତି ହେଉଛି, ନେଚର୍ ହେଉଛି, ଯେକୌଣସି କଥା ସ୍କୁଲରେ 50 ଜଣ ପିଲା ବସିଥିବେ, ତାଙ୍କ ଭିତରେ ମୁଁ ସେଇ କଥାଟା କହୁଥିବେ, ମୁଁ କହିଦେଲେ କାହିଁ ଗୋଟେ ଅଲଗା ପ୍ରକାର ମାହୋଲ ହୋଇଯାଏ। ସେଇ ହିସାବରେ ମୋର ନେଚର୍ ବା ଆକ୍ଟିଭିଟିସ୍ ସେଇଆ। ତେଣୁ ଆଉ ଗୋଟେ ଜିନିଷ ଆଜ୍ଞା, ଗୋଟେ ମାନେ କମେଡ଼ି ଅଭିନେତା ସେ ସବୁ ପ୍ରକାର ଚରିତ୍ର କରିପାରିବ।
କମେଡ଼ି କରିବାଟା କଷ୍ଟ କି?
କମେଡ଼ି କରିବାଟା ସେଇଟା କଷ୍ଟ ନୁହେଁ, କିନ୍ତୁ ସେଇଟା ହେଉଛି ଐଶ୍ୱର୍ଯ୍ୟ ଦତ୍ତ, ଈଶ୍ୱର ଦତ୍ତ ଜିନିଷ। ଠାକୁରଙ୍କର ସେତିକି ଆପଣଙ୍କର ଦୟା ନଥିଲେ ଆପଣ ସେଇଭଳି କଥାଟାକୁ ସେଇଭଳି ମାଜିପାରିବେ ନାହିଁ। ତେଣୁ ଯାହା ହଉ ଠାକୁରଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ଚାଲିଛି। ମୁଁ ଗୋଟିଏ ଜିନିଷ ଜାଣିଛି ଆଜ୍ଞା, ପବନ ବାହାରିଗଲେ ବେପାର ସରିଲା, ମାୟାରେ ସମସ୍ତେ ବାୟା। ମୁଁ କ'ଣ କୃଷ୍ଣଙ୍କୁ ବି ମାୟା ଛାଡ଼ିନି, ରାମକୁ ମାୟା ଛାଡ଼ିନି, ମୋତେ ମାୟା ଛାଡ଼ିଦେବ? ତଥାପି ପବନଟା ଅଛି, ପବନ ବାହାରିଗଲେ ବେପାର ସରିବ। ତେଣୁ ଯେପର୍ଯ୍ୟନ୍ତ ପବନ ଅଛି ଦେହରେ ଚାଲିଛି ଚାଲିଛି, ତେଣୁ ଚାଲିଛି ଆଜ୍ଞା। କିନ୍ତୁ ପ୍ରକୃତରେ ଆଜି ମୁଁ ଗର୍ବର ସହିତ ଆପଣମାନେ ମୋଠୁ ଯେଉଁ ବାଇଟ୍ ନେଉଛନ୍ତି, ଓନ୍ଲି ଫର୍ ପ୍ରଜ୍ଞା। ପ୍ରଜ୍ଞା ମାନେ ମୋତେ ସିଏ ପ୍ରଥମେ ଆଣିଥିଲା ତା ୟୁନିଟ୍କି, ଆଉ ସେଇ ୟୁନିଟ୍ରେ ଆଜି ପର୍ଯ୍ୟନ୍ତ ମୁଁ ସ୍ପ୍ରେଡ଼୍ କରି ଚାଲିଛି। ଆଉ ସବୁବେଳେ ମୁଁ ଶ୍ରେୟ ଦିଏ ପ୍ରଜ୍ଞାକୁ। ପ୍ରଜ୍ଞାରେ ଆଜି ତୋ ସକାଶେ ମୁଁ ଆଜି ଏ ପର୍ଯ୍ୟନ୍ତ ଆସିଲିଣି। ନା ନାଇଁ ଭାଇ, ତୁମ ପାଖରେ ଦକ୍ଷତା ଅଛି। ମୁଁ କହିଲି ନାଇଁ, ମୋ ପାଖରେ ଦକ୍ଷତା ନାହିଁ ତ। ଆରେ ସମସ୍ତେ ବି ଏମିତି ଆମ ଗାଁରେ ବି ବହୁତ ଲୋକ ଅଛନ୍ତି ଯେ କି ଆଚେଇ ମୋଚେଇ ଭଲ କମେଡ଼ି କରିପାରିବେ, କିନ୍ତୁ ଗୋଟେ ମାଧ୍ୟମ ଦରକାର, ସେ ମାଧ୍ୟମଟା ତୁ ହେଇଗଲୁ। ତେଣୁ ସେ ଯାହା ହେଉନା କାହିଁକି, ଆପଣଙ୍କ ପାଖରେ ଯଦି ପ୍ରତିଭା ଥିବ, ଆପଣଙ୍କ ପାଖରେ ଗୁଣ ଥିବ, ଏଇଟା ଧ୍ରୁବ ସତ୍ୟ, ଆପଣଙ୍କୁ ନିଶ୍ଚିନ୍ତ ଭଗବାନ ସପୋର୍ଟ କରିବେ।
ଗୋଟେ କମେଡ଼ି ଗୋଟେ କୁହନ୍ତୁ।
ଭଲ ଡାଇଲଗ।
କମେଡ଼ି ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଆମେ ଯେଉଁ ମାହୋଲରୁ ବାହାରିଛୁ, ଏ ମାହୋଲରୁ ବର୍ତ୍ତମାନ ସେ ଟ୍ରାକ୍ରେ ଆଇସ୍କ୍ରିମ୍ ବାଲା ସେ ଆଜ୍ଞା ଶୁଣନ୍ତୁ, 45 ଡିଗ୍ରୀ ଟେମ୍ପରେଚର୍ ଥିଲା, ବିଶ୍ୱାସ କରିବେ।
ଆଇସ୍କ୍ରିମ୍ ବିକିଲା।
ତାର ଗୋଟେ ଡାଇଲଗ୍ ଥିଲା, କ'ଣ ରୁହନ୍ତୁ, ମୋର କ'ଣ ମନେ ଅଛି। ମୁଁ ଆଜ୍ଞା ସତ କଥା ନିଜ ଛାତି ଉପରେ ହାତ ମାରି କହିବି, ମୁଁ ଆଜ୍ଞା କନସେପ୍ଟ ବାହାରିକି ସୁଟିଂ ସରିଗଲା ପରେ ମୋତେ ପଚାରେ, ଭାଇ କ'ଣ ଆଜି କନସେପ୍ଟ ଥିଲା କି? ମୁଁ ର ର ମୁଁ ଟିକେ ଭାବେ, କାହିଁକିନା ମୁଁ ଭୁଲିଯାଏ।
ଅନ୍ the ସ୍ପଟ୍ରେ।
କିଛି ଗୋଟେ ମନେ ଥିବ କଣ?
ହଁ, କିଛି କ'ଣ ମନେ, ବହୁତ ଜିନିଷ ମନେ ଅଛି।
ଭଲ।
ମୋତେ ରାଜୁ ଦାସ କମେଡ଼ିରେ ଯେତେବେଳେ ଦୁଇ ଘର କୁଣିଆରେ ମୁଁ ପ୍ରଥମେ ଆସି ଘରେ ପହଞ୍ଚି, ମାନେ ସେଟା ଗୋଟେ ବ୍ରହ୍ମପୁର ଲାଙ୍ଗୁଏଜ୍ ୟୁଜ୍ କରିଥିଲି, ଆଉ that very ବଢ଼ିଆ ବଢ଼ିଆ ବି ହେଇଥିଲା। ମୋତେ ରାଜୁ ବି ନିଜେ କହିଲା, "ଭାଇ, ଏଇ ଡାଇଲଗ୍ରେ ହିଁ ପୁରାଟା ନେଇଯିବ?" ମୁଁ କହିଲି, "ହଁ, ମୁଁ ଏଣ୍ଟା ବ୍ରହ୍ମପୁରରେ ନେଇଯିବି।" ନେଇଥିଲି, ଏକଦମ ଭଲ ଲାଗିଥିଲା। ଯାଇ ଘରେ ପହଞ୍ଚି ଯାଉଛି, ଘରେ ପହଞ୍ଚି, "ଆରେ କାଶିଆ, ଆରେ ଏ କପିଳା, ବେଲେ ଖାଇକି ଶୋଇଲେ କି? ମାମୁଁ ଖାଇ, ମାମୁଁ ଆଇଲା ରେ, ଆରେ ପଖାଳ ଖାଇ ଶୋଇଲ ନା କ'ଣ ରେ? ମାମୁଁ ଆଇଲା, କ'ଣ ବୋବାଳି କରୁଛି, ବେଲେ ଶୁଣୁନ କି କ'ଣ ରେ? ଏ କାଶିଆ।" ମାନେ ଏଟା ଏମିତି ଚାଲିବ। ତାପରେ ଏଣ୍ଟାୟାର ବି କନସେପ୍ଟଟା ହିଁ ମୋର ବ୍ରହ୍ମପୁର ଲାଙ୍ଗୁଏଜରେ ଯାଇଥିଲା। ବହୁତ ଲୋକ ମୋତେ ଫିଲ୍ କରିଥିଲେ ଯେ I am belongs to Berhampur ବୋଲି।
ଆଚ୍ଛା, ରାଜୁ ଦାସ, ଗୋଲୁଆ, ପ୍ରଜ୍ଞା ଆଉ ବାକି ସବୁ କାହାର କମେଡ଼ି ଆପଣଙ୍କୁ ଭଲ ଲାଗେ?
ଶୁଣନ୍ତୁ ଆଜ୍ଞା, ସମସ୍ତଙ୍କର ଟେଷ୍ଟ ଅଲଗା। ଶୁଣନ୍ତୁ, ସେଇ ଛେନା, ସେଇ ଚିନିରୁ ରସଗୋଲା ତିଆରି ହୁଏ, ଛେନାପୋଡ଼ ତିଆରି ହୁଏ, ମାଲପୁଆ ତିଆରି ହୁଏ, ବିଭିନ୍ନ ପ୍ରକାରର ମିଠା ତିଆରି ହୁଏ। କିନ୍ତୁ ସମସ୍ତ ମିଠା ଯେମିତି ଅଲଗା ଅଲଗା ଟେଷ୍ଟ, ଛେନାପୋଡ଼ ଯେମିତି ଲାଗିବ, ରସଗୋଲା କ'ଣ ସେମିତି ଲାଗିବ? କେବେ ତା ଲାଗିବନି। ତେଣୁ ବିଭିନ୍ନ ଲୋକଙ୍କର ବିଭିନ୍ନ ଟେଷ୍ଟ, ତା ଟେଷ୍ଟ ତା ପାଖରେ, ଆ ଟେଷ୍ଟ ଆ ପାଖରେ, ଏଇଭଳି ଟେଷ୍ଟ ଚାଲିଛି।
ତଥାପି ଆପଣ କାହାକୁ ଗୋଟେ ଭଲ
ନାଇଁ, ମୋତେ ଆଜ୍ଞା ଶୁଣନ୍ତୁ, ମୋତେ ଏ ପ୍ରକାର କଣ୍ଟ୍ରୋଭର୍ସି ଭିତରୁ ନିଅନ୍ତୁନି। କିନ୍ତୁ ଶୁଣନ୍ତୁ, ମୋ ପାଇଁ ସମସ୍ତେ ପ୍ରିୟ, କାହିଁକି ନା ରାଜୁ ଦାସ ବି କୌନ କିସି ସେ କମ୍ ନାହିଁ। ଆଉ ଓଭରଅଲ୍ ପ୍ରଜ୍ଞା ତ ଆଜ୍ଞା ସୁପର କମେଡ଼ି, ତାକୁ ତ ଆଉ କେହି ଟକ୍କର ଦେଲା ଭଳିଆ ନାହିଁ। ଆମର ପପୁ ପମ୍ପମ୍ ବି ନିଜେ ତାଙ୍କ ସାଙ୍ଗରେ ବି ଅଭିନୟ କରିଛି। ତେଣୁ ଚାଲିଛି ଚାଲିଛି ଆଜ୍ଞା, ଏମିତି ଯୁଗ ଚାଲିଗଲେ ଯାଏ ଆଜ୍ଞା, ପବନ ବାହାରିଗଲେ ବେପାର ସରିଲା, କଥା କହିଲା ଖୁଡ଼ିକିନା ଆତ୍ମା ଯାଉଛି ଉଡ଼ିକି। ରହିଲେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୋର ବହୁତ ସମୟ ମୋତେ ଆପଣ ନେଇଗଲେ। ମୁଁ ଯାଉଛି ଆଜ୍ଞା, ନମସ୍କାର।